ନମସ୍କାର। ଆଜି ଆସନ୍ତୁ ଉତ୍ତପମ୍ କିପରି ହୁଏ ପ୍ରସ୍ତୁତ କରିବା। ଏଇ ଉତ୍ତପମ୍ ମୋତେ ଥରେ ମୋର ଜଣେ ସାନ ଭଉଣୀ କରିକି ଖୁଆଇଥିଲେ। ମୋତେ ସେ ଖାଇବାଟା ବହୁତ ବଢ଼ିଆ ଲାଗିଥିଲା। ଏଇଟା ହେଉଛି ସାଉଥ ଆଡ଼ିକାର ଖାଇବା। ମୁଁ ଭାବିଲି ଆପଣମାନଙ୍କ ସହ ଏଇ ସୁନ୍ଦର ରେସିପିଟି ସେୟାର କରିଦିଏ ବୋଲି। ଆଉ ଆପଣମାନଙ୍କ ପାଖରେ ଯଦି କିଛି ନୂଆ ଏମିତି ସୁନ୍ଦର ସୁନ୍ଦର ରେସିପି ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ବିରି ଆଉ ଚାଉଳ। ବିରି ଯଦି ଆମେ ଗୋଟେ କପ୍ରୁ କପେ ନେବା, ଚାଉଳ 2 କପ୍ ନେବା ମାପିକି। ତାପରେ ତାକୁ ବତୁରେଇ ଦେବା। ବତୁରେଇ ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବିରିଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଚାଉଳଟାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା, ଯେପରି ସୁଜି ଦାନା ଭଳିଆ ସେହିପରି ଗ୍ରାଇଣ୍ଡିଙ୍ଗ କରାଯିବ। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରାହବନି, ଏଇଭଳି ଭାବେ ଗ୍ରାଇଣ୍ଡିଙ୍ଗ କରାହବ। ଦେଖନ୍ତୁ କେମିତି ବହଳିଆ ବହଳିଆ ହେଇକି ପଡୁଛି, ଯେମିତି ହାତକୁ ଏହା ରଗଡ଼ିଆ ରଗଡ଼ିଆ ଭଳିଆ ଲାଗୁଥିବ। ତାପରେ ମୁଁ ଜାରକୁ ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେଲି। ଦେଇ ସାରିଲା ପରେ ମୁଁ ତାକୁ ହାତରେ ଭଲ ଭାବରେ ଗୋଳେଇ ନେଲି। ଚାମଚରେ ବି ଗୋଳେଇ ହେଇଥାନ୍ତା ଯେ, କିନ୍ତୁ ମୋତେ ହାତରେ ଗୋଳେଇବା ପାଇଁ ଭଲ ଲାଗେ, ସେଥିପାଇଁ ହାତରେ ମୁଁ ଭଲ ଭାବରେ ତାକୁ ଏମିତି ଫେଣ୍ଟି ନେଲି। ଫେଣ୍ଟି ସାରିଲା ପରେ ତାକୁ ମୁଁ ଢାଙ୍କିକି ରଖିଦେଲି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଯେହେତୁ ଏବେ ଗରମ ପଡ଼ିଛି, ସେଥିପାଇଁ 7-8 ଘଣ୍ଟା ଢାଙ୍କିଦେଲେ ପିଠଉଟି ପୁରା ବର୍କିଯିବ। ଆଉ ଯଦି ଥଣ୍ଡା ପଡ଼ିଥିବ, ତାହେଲେ ତ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିବା ପାଇଁ ପଡ଼ିବ। 10-12 ଘଣ୍ଟା ପରେ ପିଠଉଟି କେଡ଼େ ସୁନ୍ଦର ଫୁଲି ଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ଅଳ୍ପ ବାହାର କରି ଆଣିଛି ଆଉ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଗୋଳେଇଲି। କିନ୍ତୁ ବେଶୀ ବହଳିଆ ହୋଇଥିବାରୁ ପିଠଉଟି ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ନେଲି। ବେଶୀ ବହଳିଆ ବି ରଖିବେନି କି ବେଶୀ ପତଳା ବି କରିବେନି, ପିଠଉଟି ଠିକ ଏମିତି ହିଁ ରଖିବେ। ଉତ୍ତପମ ପାଇଁ ମୁଁ ଗୋଟା ଜିରା, କଟା ହେଇଥିବା ଚୁନି ଚୁନି ଭୁସୁଙ୍ଗା ପତ୍ର, ଚୁନି ଚୁନି ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ସବୁକୁ ଚୁନି ଚୁନି କରିକି କାଟିକି ରଖିଥିଲି। ଏବେ ତାୱା ଗରମ ହେଇଗଲାଣି। ତାୱାରେ ଅଳ୍ପ ଟିକେ ତେଲ ଦବା। ଅଳ୍ପ ଟିକେ ତେଲ ଦେଇକି ତାୱାଟିକୁ ଏମିତି ଚାରିପଟକୁ ବୁଲେଇ ନେବା। ପିଠଉଟି ଏବେ ତାୱାରେ ଦେଇ ଏମିତି ଚାରିପଟକୁ ଦବା। ପତଳା କରିବାନି, ପିଠାଟି ଟିକେ ମୋଟାଳିଆ ରଖିବା। ଏବେ ତା ଉପରେ କାଟି ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଏମିତି ଚାରିପଟକୁ ଦେଇଦବା। ଦେଇ ସାରିଲା ପରେ ତାପରେ ଆମେ କଣ କରିବା ନା, ସବୁ ଯୋଉ କାଟିକି ରଖିଥିଲେ ଭୁର୍ସୁଙ୍ଗା ପତ୍ର, ଜିରା, ଗୋଟା ଜିରା, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁକୁ ଏମିତି ସଜେଇ ନେବା। ସାଧାରଣତଃ ଲଙ୍କା ଟିକେ କାଟି ସାରିଲା ପରେ ଆଖିଟା ଟିକେ କୁଣ୍ଡେଇ ହୁଏ। ଭୁଲରେ ଯେମିତି ହାତଟିକୁ ଆଖିରେ ଦଳି ନ ଦିଅନ୍ତି, ନହେଲେ ତ କଥା ସରିଲା। ଆଉ ପିଠା କଣ କରିବେ, ଆଖି ତ ଜଳିବ ଯେ। ତେଣୁ ପିଠା କଲାବେଳେ ସାବଧାନ, ଲଙ୍କା କାଟିଲା ବେଳେ ଟିକେ ସାବଧାନ, ଯେମିତି ଲଙ୍କା ହାତଟି ଭୁଲରେ ଆଖିରେ ନ ଦଳି ଦେଇ। ଦେଖନ୍ତୁ, ସବା ଶେଷରେ ଟମାଟୋକୁ ଏମିତି ତା ଉପରେ ଦେଇ ସଜେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ପିଠାଟି। ସଜେଇ ସାରିଲା ପରେ ତାକୁ ଟିକେ ଆମେ କିଛି ସମୟ ପାଇଁ ଟିକେ ଜିରା ଗୁଣ୍ଡଟାକୁ ତା ଉପରେ ଏମିତି ବିଞ୍ଚି ଦେଇକି ତାକୁ ଆମେ ଢାଙ୍କି ନବା। ଆମେ ତ କେତେ ପିଠା ଖାଇଛେ, ସରୁ ଚକୁଳି ଖାଇଛେ, ମଣ୍ଡା ଖାଇଛେ, କାକରା ଖାଇଛେ, ଆରସା ଖାଇଛେ, କିନ୍ତୁ ଏ ପିଠାଟି ପୁରା ଅଲଗା। ଏମିତି ଥରେ ନିଶ୍ଚୟ ବନାନ୍ତୁ। ତାର ଦେଖନ୍ତୁ, ଚାରିପଟରେ ଅଳ୍ପ ଟିକେ ତେଲ ଦେଇକିରି ତାକୁ କିଛି ସମୟ ପାଇଁ ଏମିତି ଢାଙ୍କି ନେଲେ। ଏବେ ଢାଙ୍କାଟି ଖୋଲି ସାରିଲା ପରେ ପିଠା ଟିକେ ତଳ ପଟୁ ପୁରା ହେଇଗଲାଣି। ଏବେ ତଳ ପଟେ ଟିକେ ତେଲ ଢାଳି ଦେଇକି ପିଠାଟିକୁ ନଉଟି ନେବା।
ଯେହେତୁ ପିଠଉଟି ଆମର ପୁରା ବରକି ଯାଇଥିଲା, ସେଥିପାଇଁ ପିଠାଟି ପୁରା ନରମ ହେଇଥିଲା। ତାକୁ ଏମିତି ଖୁସଣିରେ ଏମିତି ଟିକେ ଚାପି ଚାପି ଦବା। ଦେଲେ ଏଇ ଯୋଉ ସବୁ ପକା ହେଇଛି ତା ଉପରେ, ସେଗୁଡ଼ା ସବୁ ସେଟ୍ ହେଇଯିବ। ଆଉ ଏଇ ପିଠାଟି କଲାବେଳେ ହାଇ ଆଞ୍ଚ ଦେବେନି, ଆଞ୍ଚଟି ପୁରା ଟିକେ ସିମ୍ କରିଦେବେ। ସିମ୍ ଆଞ୍ଚରେ ଏଇଟା ରହି ରହିକି ହବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଉତ୍ତପମ। ଆଉ ଉତ୍ତପମ ସାଙ୍ଗରେ ଟିକେ ଚଟନି ନିହାତି ଦରକାର। ସେଥିପାଇଁ ଶୁଖିଲା ଲଙ୍କା, ଗୋଟା ଜିରା, ଆମ୍ବ ଅଦା, ରସୁଣ, ବିରି ଡାଲି, କଞ୍ଚା ଲଙ୍କା, ବୁଟ ଡାଲି, ଭୁସୁଙ୍ଗା ପତ୍ର ଆଉ କିଛି ଟମାଟୋକୁ ନବା। ଏବେ ଗ୍ୟାସରେ କଢ଼ା ବସେଇଦେବା। କଢ଼ା ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦବା। ଅଳ୍ପ ଟିକେ ତେଲ ଦେଇକି ବୁଟ ଡାଲିଟିକୁ ପ୍ରଥମେ ଭାଜି ନବା। ବୁଟ ଡାଲି ଭାଜି ସାରିଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା ଦବା, କାହିଁକି ନା ଶୁଖିଲା ଲଙ୍କାଟି ତେଲରେ ଭାଜିଲେ ତାର ଗୋଟେ ବହୁତ ସୁନ୍ଦର ବାସ୍ନା ଉଠେ। ଏବେ ବିରି ଡାଲିକି ସେଥିରେ ଦେଇଦବା ଆଉ ଅଦାକୁ କିଛି କାଟି ରଖିଥିଲେ ସେଥିରେ ଦେଇଦବା। ଦେଇକି ସେସବୁକୁ ଆମେ କ'ଣ କରିବା ନା ଭଲସେ ଭାଜି ନବା। ଏବେ କିଛି ଗୋଟା ରସୁଣ ସେଥିରେ ଦବା। ଗ୍ୟାସଟିକୁ ଜମା ବି ହାଇ କରିବେନି, ସେମିତି ସିମ୍ରେ ହିଁ ଭାଜିବେ। ଯଦି ହାଇ କରିଦବା, ତାହେଲେ ଏଗୁଡ଼ା ସବୁ ପୋଡ଼ିଯିବ। ଏବେ ସେଥିରେ କିଛି ଗୋଟା ଜିରାକୁ ମଧ୍ୟ ଦେଇକି ତାକୁ ଭଲ ଭାବରେ ଆମେ ଏମିତି ଭାଜି ନବା। ଏଗୁଡ଼ାକ ଭାଜି ହେଇଗଲାଣି। ଏବେ ୟା ଉପରେ ଆମେ କ'ଣ କରିବା ନା କିଛି ଭୁସୁଙ୍ଗା ପତ୍ର ଦେଇଦେବା। ଭୁସୁଙ୍ଗା ପତ୍ର ଦେଲେ ତାର ବହୁତ ସୁନ୍ଦର ଗୋଟେ ବାସ୍ନା ଆସେ। ସେଥିପାଇଁ ସାଧାରଣତଃ ଚଟନି ମାନଙ୍କରେ ଭୁସୁଙ୍ଗା ପତ୍ର ପଡ଼ିଥାଏ। ସେ ଭାଜିଲା ବେଳେ ହଉ, ନହେଲେ ତାକୁ ତଡ଼କା ଲଗେଇଲା ବେଳେ ହଉ, ଭୁସୁଙ୍ଗା ପତ୍ରଟି ନିହାତି ଦେବେ। ଏବେ ଏଗୁଡ଼ା ସବୁ ଆମର ଭାଜି ହେଇଗଲାଣି। ତାକୁ ଟମାଟୋକୁ କାଟି ରଖିଥିଲେ ସେ ତାକୁ ଆମେ ଏଥିରେ ଦେଇ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକିରି ତାକୁ ଟମାଟୋରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଟମାଟୋର ପାଣିଟା ମରିଗଲା ପରେ ଆମେ ତାକୁ ବାହାର କରିଦେବା, ତାକୁ ଗୋଟେ ଜାଗାକୁ ବାହାର କରିଦେବା। ସେଟା ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯେକୌଣସି ବି ପିଠା ଖାଆନ୍ତୁ, ଟିକେ ଚଟନି ହେଲେ ନା ପିଠାଟି ବହୁତ ଭଲ ଲାଗେ। ଚଟଣିଟା ଟିକେ ଖଟା ହେବା ଦରକାର। ଟମାଟୋ ତ ଏତେ ବି ଖଟା ଲାଗିବନି, ସେଥିପାଇଁ ଅଳ୍ପ ଟିକେ ତେନ୍ତୁଳି ସେଥିରେ ଦେଇକି ତାକୁ ଟିକେ ଏମିତି ସିଝେଇ ଆଣା ହେଲା। ସିଝେଇ ସାରିଲା ପରେ ସେସବୁକୁ ବାହାର କରି ନିଆ ହେଲା। ଏବେ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ ଜାରକୁ କାଢି ନେବା। ଏଇଟା ଦେଖନ୍ତୁ, ବହୁତ ବହଳିଆ ହେଇଛି। ଏବେ ମୁଁ ସେଥିରେ ଆଉ ଟିକେ ପାଣି ଦେଇକିରି ତାକୁ ଆଉ ଟିକେ ପତଳା ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ ଚାହିଁଲେ ୟାଠୁ ବି ଯଦି ପତଳା ଖାଇବା ପାଇଁ ଚାହାନ୍ତି, ଆଉ ଟିକେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆସନ୍ତୁ ଆଉ ଗୋଟେ ଚଟନି ବନେଇବା। ଜିରା, କଞ୍ଚା ଲଙ୍କା, ଅଦା, ଲେମ୍ବୁ, ଧନିଆ ପତ୍ର ଆଉ ପୋଦିନା ପତ୍ରର ଚଟନି। ଏଇ ଚଟନିଟି ସତରେ ବହୁତ ଟେଷ୍ଟି ହେଇଥିଲା। ଏଇ ଚଟନିଟି ନିଶ୍ଚୟ ବନେଇବେ। ଏବେ ମୁଁ କ'ଣ କଲି ନା ଗ୍ରାଇଣ୍ଡିଙ୍ଗ ଜାରରେ ପୋଦିନା ଆଉ ଧନିଆ ପତ୍ର ତାକୁ ଦେଇକି ଅଳ୍ପ ଟିକେ ଖାଲି ଅଦା ଦେଇଛି, ଗୋଟା ଜିରା ଆଉ କଞ୍ଚା ଲଙ୍କା ଏସବୁକୁ ଦେଇକି ଲେମ୍ବୁ ଟିକେ ଚୁପୁଡ଼ିବା ପାଇଁ ଜମା ବି ଭୁଲିବେ ନାହିଁ, କାହିଁକି ନା ଚଟଣିଟି ତ ନିହାତି ଟିକେ ଖଟା ଲାଗିଲେ ହିଁ ଭାରି ଟେଷ୍ଟି ଲାଗେ। ତେଣୁ ସେଥିରେ ଲେମ୍ବୁ ଟିକେ ଚୁପୁଡ଼ି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ସେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ତେଣୁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିସାରିଲା ପରେ ମୁଁ ସେଥିରେ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେଲି। ଏବେ ଦେଖନ୍ତୁ, ଆମର ଉତ୍ତପମ ସହିତ ତିନି ରକ ଚଟଣି, ଗୋଟେ ଗ୍ରୀନ୍, ଗୋଟେ ରେଡ୍ ଆଉ ଗୋଟେ ୟେଲୋ ଯଦି ବି ନୁହେଁ, ହାଲକା କଲର ସେମିତି ହେଇଛି। ତେଣୁ ସବୁ ଗୁଡାକ ଚଟଣି ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଏମିତି ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ନମସ୍କାର।